ଶିକ୍ଷକ ବଦଳିର ପ୍ରତିବାଦ, ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ ଅଭିଭାବକ। ବୌଦ୍ଧ ଜିଲ୍ଲା ସଦର ବ୍ଲକ୍ ଗୁନ୍ଦୁଲିଆ ହାଇସ୍କୁଲର ଦୁଇ ଶିକ୍ଷକଙ୍କ ବଦଳି ନେଇ ପ୍ରତିବାଦର ସ୍ୱର ତେଜିଛି। ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀ ଅଭିଭାବକ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ଶିକ୍ଷକ ବଦଳି ଦ୍ୱାରା ପିଲାଙ୍କ ପାଠପଢ଼ାରେ ପ୍ରଭାବ ପଡ଼ୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଯେଉଁ ଶିକ୍ଷକଙ୍କ ବଦଳି ହୋଇଛି ସେମାନେ ଭଲ ପାଠ ପଢ଼ାନ୍ତି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଶିକ୍ଷକଙ୍କୁ ସ୍କୁଲକୁ ଫେରାଇ ନ ଆଣିଲେ ଏହି ପ୍ରତିବାଦ ଆଗକୁ ମଧ୍ୟ ଜାରି ରହିବ। ସ୍କୁଲକୁ ପିଲା ପାଠ ପଢ଼ିବାକୁ ଯିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ।
ସାର୍ମାନେ ଆମର ଡେପୁଟେସନରେ ଆସିଥିଲେ ଇନକେ ଶିକ୍ଷକ ଅଭାବରୁ। ଏବେ ଯେନ୍ ଆସିଲେ ଶିକ୍ଷକମାନେ ବି ସେ ତଥାପି ଅଭାବ ହେଇଯିବା। ଆର୍ ତାପରେ ସେ ବି ଭଲ୍ ପାଠ ପଢ଼ଉଥିଲେ। ସେମାନେ ଯଦି ଭଲ୍ ପାଠ ପଢ଼ଉଥିଲେ, ସେମାନେ ଗଲେ ଫେନ୍ କିଏ ପଢ଼ାବା? ଏଇଟା ଜାଣିଛ ନା, ଏଇଟା ଆଦିବାସୀ ଅଞ୍ଚଳ। ସେଥିଲାଗି ସେ ସାର୍ଙ୍କୁ ଆମର ଦାବିକେ ସେ ସାର୍ ବିବେକ ସାର୍ ଆଉ ଚନ୍ଦନ ମେହେର ସାର୍ ଏଠାନେ ରହିବା ଲାଗି ଆମର ଦାବି।
କୁମାର ମେହେର ଓ ବିବେକାନନ୍ଦ ସ୍ୱାଇଁଙ୍କୁ ଯେପର୍ଯ୍ୟନ୍ତ ଏ ସ୍କୁଲକୁ ନ ଫେରାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ସ୍କୁଲ୍ ଗେଟ୍ ତାଲା ପକାଇକି ରଖିବୁ। ଆଉ ଏଠୁ କେହି ବି କୁଆଡ଼େ ଯିବୁନି। ଆମେ ଗରିବ ଆଦିବାସୀ ଝିଅ ଏଠି ପାଠ ପଢ଼ୁଛୁ। ଆଉ ସେମାନେ ସକାଳୁ ସନ୍ଧ୍ୟାରେ କୋଚିଂ କରୁଥିଲେ, ତ ଆମେ ସେମାନେ ଚାଲିଗଲେ ଆମକୁ କିଏ କୋଚିଂ କରିବ?
ଦେଖୁନ୍, ଯେନ୍ ପଲେ ଯେନ୍ ମାଷ୍ଟର ଦୁଇଟା ଯାଉଛନ୍, ଛୁଆମାନେ ବହୁତ ଅସୁବିଧା ପାଉଛନ୍। ହଜାର ହଜାର ଛୁଆ ଅଛନ୍। ଗୁନ୍ଦୁଲିଆ ପଞ୍ଚାୟତର ଏଡ଼େ ବଡ଼ ଗୋଟେ ପଞ୍ଚାୟତ। ଦେଖୁନ୍, ଏତେ ଏତେ ସ୍କୁଲ ଅଛେ, କେନେ ସାର୍ ନାହିଁ, କିଛି ନାହିଁ। ଯେନ୍ ଦୁଇଟା ସାର୍ ଆସିକିନା ଅଛନ୍, ସେମାନେ ଭଲ୍ ପାଠ ବି ପଢ଼େଇଛନ୍, ଛୁଆମାନେ ଉନ୍ନତି ହେଇଛନ୍। ସେ ସାର୍ ଦୁଇଟାକୁ ନେବା ଲାଗି ଯେନ୍ ବାହାରୁଛନ୍, ଛୁଆମାନେ ସବୁ କହିଲେ ଗାର୍ଡ଼ିଆନ୍ମାନଙ୍କୁ, ସେଥିଲାଗି ଆମେ ତାଲା ପକେଇଛୁ। ଯଦି ସେ ସାର୍ ଦୁଇଟାକୁ ନାଇଁ ଦେବେ, ସବୁଦିନ ଲାଗି ତାଲା ପଡ଼ବା।